ଆମ ଭାଇମାନେ। Hi guys, I'm Alisha, welcome back to my channel Alisha Sahu Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ରବିବାର, ଜାଣିଥିବେ ତ ସମସ୍ତେ, ଆଜି ଖୁଦୁରୁକୁଣୀ ଓଷା। ତ ଆମର ଏଇଠି ଠାକୁର ଦେଖନ୍ତୁ। ଏଠି ନୂଆ ବାହା ହେଇଥିଲେ ଗୋଟେ ଦି, ସେ ଏଇ ଠାକୁର ଦେଇଛନ୍ତି ଆଉ ଆମର ଏଇ ଠାକୁର ସେମ୍ କଲର୍ ମିଶି ଯାଉଛି। ଆମେ ଜାଣିନଥିଲୁ ନା ସେ ଦେବେ ବୋଲି। ତ ଏଠି ସବୁ ଛୋଟ ଠାକୁର। ଏଠି ଦି ହେଇକା ସବୁ ଏଇଠି ଯୋଗାଡ଼ କରୁଛନ୍ତି ଭୋଗ ହେଇକା ଆଉ ଫୁଲ ହେଇକା, ଠାକୁର ସଜେଇବୁ। ଇଏ ସାନ ଭଉଣୀ ତାର ବହି ହେଇକା ସଜେଇଲାଣି ଆଉ ଖୁସି ଠିଆ ହେଇଛି। ଚାଲନ୍ତୁ ଦେଖିବା ଆଜି ପୂଜାଟା କେମିତି କ'ଣ କଟୁଛି। ଇଏ ଠାକୁରଙ୍କ ପାଖରେ କଳା ଲଗେଇଲାଣି, ତାପରେ ସିନ୍ଦୁର ଲଗେଇବ, ତାପରେ ଚନ୍ଦନ ଲଗେଇବ। ତାପରେ ଏଠି ମୁଁ ଫୁଲ ସଜେଇବି। ଫୁଲ ଏଠି ଥୁଆ ହେଇଛି, ଏଠି ଫୁଲ, ଏଠି ବି।
ଏଇ ଫୁଲଟା
ବହୁତ ଫୁଲ ଥୁଆ ହେଇଛି। ଏଠି ଝୁଣା ଲଗା ହଉଛି। ମଶା ପ୍ରବଳ ଖାଇଗଲେଣି ଆମକୁ। ଆଉ ଏଠି ଭୋଗ ହେଇଛି କଳା ଅଙ୍ଗୁରୁ, କଦଳୀ ଆଉ ନଡ଼ିଆ। ସରି ସରି, କାକୁଡ଼ି। ମୁଁ ବି ପାଗଳ ହେଇଗଲି। ଏଇଠି ନଡ଼ିଆ ଏକା ଥୁଆ ହେଇଛି, ଏଠି ଦୁବ ବରକୋଳି ଥୁଆ ହେଇଛି। ଆଉ ଏଇଠି ସେ ଦୀପ ହେରିକା ସବୁ ସଜଡ଼ା ସଜଡ଼ି କରୁଛେ। ମୁଁ ଏବେ ଫୁଲ ଯାଉଛି ଦେବି, ସଜେଇବି ଆଉ।
ସଜା ଚାଲିଛି ଠାକୁରଙ୍କ ପାଖରେ। କଳସରେ ଏବେ ଗୁର୍ଦେଇ ସବୁ ଲଗେଇ ଦେଇଛି, ଦେଖି ଦିଅନ୍ତୁ। ବର୍ତ୍ତମାନ ବଢ଼ିଆ ହେଇଛି ମାଳଚୂଳଟା। ନିତୁ ଦିଦି ଆମର ସଜଉଛନ୍ତି ଠାକୁରଙ୍କୁ ଫୁଲ। ଆମର ଯେଉଁ ଧୂଆଁଟା ହେଉଛି, ବହୁତ ଖୁସି ଲାଗୁଛି। ବ୍ୟାକ୍ ସାଇଡ଼୍ରେ ଗୀତଟା ମଧ୍ୟ ଅଛି। ସିନ୍ଦୁର ନାଗିଗଲା ଖୁସି ମୁଣ୍ଡରେ। ଖୁସି ଆସ। ଆহ ଜାନ, ତମେ ଚମକୁଛ। ଏବେ ଫୁଲଟା ସଜା ହବ। ପୁରା ଝାଳ ନାଳ ଆଣ୍ଠିଏ।
ଆଉ ପାଳିଠୁ ଫୁଲ ତୋଳା ଗୋଟେ ମାଳ କରିବା।
ସେ ତାଙ୍କ ହାତରେ ଆଉ ଗୋଟେ ଦେ, ସେପଟେ ଆମ ବଡ଼ ଠାକୁରଙ୍କ ହାତରେ।
ନିତୁ କଣ ଜାଣିପାରୁନି?
ଏ ହାତରେ ପରା ଇଏ ନାହିଁ, ତାଙ୍କର ରହିବନି
ଏବେ।
ହେଲା।
କଣ ଏପଟ ହାତରେ ରହିବନି?
ରହୁନି। ତାଙ୍କର କଣ ହାତଟା ଇଏ ଅଛି, ଏଇଟା ରହୁନି। ହେଇଗଲା।
ସେ ଥାଉ।
ନ ରହୁ, ସେ ରଖ, ନ ରହୁ।
ରହିଥାବି।
ପୂଜା ହବ। ସମସ୍ତେ କେହି ଭୋଗ ଆଣିନାହାନ୍ତି, ଭୋଗ ଆଣିଲେ ତାପରେ
ନିତୁ କଣ କୁହ?
ହଁ, ଭୋଗ କେହି ଆଣିନାହାନ୍ତି, ସବୁ ଘଣ୍ଟ ବଜେଇବୁ, ଭୋଗ ଆଣିଲେ ପୂଜା ହବ। ଆପଣମାନଙ୍କୁ ଦେଖଉଛି।
ଗୁର୍ଦେଇ ବର୍ତ୍ତମାନ ଗଙ୍ଗା ପାଣି ଛିଞ୍ଚିଲେ, ପବିତ୍ର ଟିକେ କଲେ। ଗୁର୍ଦେଇ, ଆମ ଉପରେ ଟିକେ ଛିଞ୍ଚି ଦିଅ। ଛିଞ୍ଚିଦେଲେ ଆଉ କଣ?
ସତରେ ଛିଞ୍ଚିଲେ ଆମେ ପବିତ୍ର ହେଇଗଲୁ। ଆମେ ଏବେ ଯାଇଥିଲୁ ଗାଁକୁ ଭୋଗ ଆଣିବା ପାଇଁ। ଏଇ ନୂଆ ଝିଅ ବାହା ହେଇଛି ଯେ ମୁଁ କହୁଥିଲି ଠାକୁର ଦେଇଛନ୍ତି, ତାଙ୍କର ମୁଢ଼ି, କଦଳୀ, ଚିନି ଭୋଗ ଦେଲେ। ଆଉ ଫାଷ୍ଟ ପାଳି ତ ଆମର ପୁନେଇ ଥାଇକି ଆମେ ଓଷା କରୁ, ତ ଗୋଟେ ପାଳି ସରିଯାଇଛି, ସେ ପାଳି ନୂଆ ବହି ଦେଇଛନ୍ତି। ତାପରେ ଇଏ ଆମର ଇଏ ବି ଭୋଗ ଆଣିଛି। କାକିଙ୍କ ଘରକୁ ଯିବୁ ଭୋଗ ପାଇଁ ବୋଲି ଭୁଲି ଯାଇଛୁ।
ମା, ଭୋଗ ଦେ।
ତ ଏଇଠି ଆମର ମାଣ୍ଡଲ, ମାନେ ମୋ ସାନ ଭାଇ ହବ, ସେ ସନ୍ଧ୍ୟା ଦଉଛି।
ଦେଖନ୍ତୁ ସେ କେମିତି ସନ୍ଧ୍ୟା ଦଉଛି, ମୁଣ୍ଡିଆ ମାରୁଛି ଠାକୁରଙ୍କୁ।
କିଛି କଦଳୀ ଫଦଳୀ କିଛି ଦଉନି। ଅତି ଭକ୍ତି ଚୋର ଲକ୍ଷଣ।
ଲାଜ ଲାଗୁଛି, ପଳେଇଲା ସେ। ତ ଆମେ ଭୋଗ ପାଇଁ ଆସିଛୁ କାକିଙ୍କ ପାଖକୁ।
ତୁ ନେଇକି ଆସିବୁ।
ତ କାକି ଭୋଗ ନେଇଯିବେ କହିଲେ, ଆମେ ଯାଉଛୁ ଡାକିଦବୁ।
ମୁଁ ଆସିପାରିବି, ମୁଁ ତ ଆସିବୁ।
ଡାକିଦବୁ ସେଇଠି ଆଉ ଭୋଗ ପାଇଁକି। ଆଉ ତ ଭୋଗ ନେଇକି ଆମେ ଯାଇକି ସେଇଠି ଦେଖା ହଉଛି ଆଉ ଠାକୁରଙ୍କ ପାଖରେ। ଏଠି ଭୋଗ କାଟିଲାଣି, ଆମେ ଭୋଗ ପାଇଁ ଯାଇଥିଲୁ। ଇଏ ଅଧା ଭୋଗ କାଟି ସାରିଲେଣି, କାକୁଡ଼ି କାଟୁଛି, ନଡ଼ିଆ ହେରିକା ସବୁ କୋରା ହବ ପଛର। ଆମକୁ ଗୋଟେ ପଚା କଦଳୀ ଆର ରବିବାରେ ଆସିଥିଲା, ଏ ରବିବାରେ ଆସିଥିଲା। ମୁଁ ଜାଣିନି ସେ ପଚା କଦଳୀ କିଏ ଦଉଥିଲା। ଆଜି ନିଜେ ଭୋଗ ପାଇଁ ଯେମିତି ଗଲି, ଜାଣିପାରିଲି ତାଙ୍କର ପଚା କଦଳୀ ଦଉଛନ୍ତି। ଆଉ ଭୋଗ ଏଠି ଆମେ ଅଛ ଭୋଗ କାଟୁଛୁ, ଭୋଗ କାଟି ସାରି କଥା ହଉଛୁ। ଆଉ ଝୁଣା ଲଗେଇ ସାରିଲେଣି, ଏଠି ଭୋଗ ଆଣି ସଙ୍ଗାତ ଆସିଲା, ଏଠି ସବୁ ଲଗେଇ ସାରିଲେଣି। ଏବେ ଦି ପାଣି ବୁଲେଇବ, ପାଣି ବୁଲେଇ ସାରିଲା ପରେ ଆମେ ବହି ପଢ଼ିବୁ। ଏଇ ଦେଖନ୍ତୁ, ଆଇଡ଼ିଆଟା ଧୂପଦାନୀ ନଥିଲା, ଆଣିବା ଭିତରେ ମୁଁ ଏଇ ନଡ଼ିଆଟା, ଯେଉଁ ନଡ଼ିଆ କୋରା ହେଇଥିଲା, ମୁଁ ତାକୁ ଇଏ କଣା କରିକିରି ତା ଦେହରେ ପକେଇଦେଲି।
ମୁଁ କହିଲି ମିତ୍ର ଏତେ ବୁଦ୍ଧି ଆଇଲା କୁଆଡୁ?
ଆମର ଏବେ ଭୋଗ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଆମ ପୁରା ଠାକୁର।
ପୂଜା କର, ମୁଁ କରୁଛି ଦେ।
ତ ଆମେ ଏବେ ଗଲୁ ପାଣି ବୁଲେଇବୁ। ପାଣି ଆଣୁଛୁ?
ଚାଲ ସୋନାଲି, ଷ୍ଟେଜ ଉପରୁ ଯାଅ।
ଏତେ କଣ ଦେଇଛୁ ୟାକୁ?
ୟାକୁ କିଏ ଦେଇଛି?
କାହାକୁ?
ସାଇଡରୁ ଟିକେ ଟିକେ କାଢି।
ଏମିତି ମାନେ ଦିନ ଯାକ କଣ କରୁଥିଲେ? ରାତିରେ ଭୋଗ।
କଣ ଜାଣିପାରୁନି, ବର୍ଷା ହଉଥିଲା।
ବଢିଆ ହଉଛି ଆଉ।
ତ ଆମେ ଏବେ ଫୁଲ ଆଉ ରୁନାମା ଆଣିକି ଆଉ ଫୁଲ ଦେଲେ, ଆଉ ସେଠି ସଜଉଛି ତାର। ତାପରେ
ଆମ ନାନୀ ବଡ ପଣ୍ଡା।
ସେ ଆସିଥିଲା ଗୋଟେ କହୁଛି ଫୁଲ ଗୁରା ଭଲ ତାଜା ଅଛି, କହୁଛି ଫୁଲ ନାହିଁ। ମକୁଟ ଦେହରେ ଠକେଇ ଦଉନି, ରହିବ ବଢିଆ ସେ। ହଁ, କାନ ଦି କାନ ପାଖରେ କାନ ଫୁଲ ଲାଗିବ, ବଢିଆ ଦେଖାଯାଉଛି।
ତ ଦେଖନ୍ତୁ, ଧୂଆଁ ତ ହଉଛି ଆଉ ଆମେ ଝୁଣା ଲଗେଇ ଦେଇଛୁ ନା, ସେଇଥିଲାଗି।
ତେଜି ତେଜି ଯେମିତି।
ତିନି ଜଣ ଯାକ ପୁରା ଥାକି ଥାକି ହେଇକି।
କପଡ଼ା ସଇଲା ବେଳକୁ ଲଗେଇବ। ହୁଁ, ବହି ପଢି ସାରିଲା ବେଳକୁ।
ସମସ୍ତେ ନମସ୍କାର ଖଣ୍ଡେ ଖଣ୍ଡେ ପକାଅ, ତାପରେ ମୁଁ ପକେଇବି ସବା ଲାଷ୍ଟକୁ। ଆଉ ଓ ନନ୍ଦିନୀ ଖୁସି ଆମ ସବା ଲାଷ୍ଟକୁ ପକଉଛନ୍ତି।
ଏବେ ଚାଲିଲେ ନିକି ଦିଦି ଆମର, ସିଏ ପୁରା ଲମ୍ବା ଅଳିଖ ହଇ ବା ଓ। ତ ଠାକୁରଙ୍କୁ ଓଳଗେଇଲା, ଆମେ ଏବେ ବହି ପଢ଼ିବୁ, ଚାଲନ୍ତୁ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣାଏ ଅଧିକ ନୁହେଁ ଉଣା, ଦୁଇତା 3 କୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ, ସୁବେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଦର୍ଶନ ସମସ୍ତେ କୁବେର ସମାନ। ଯାବତ ଓଷାବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆବେ ମନୁଷ୍ୟ ଦେହ ଧରି ମେଦିନୀ ଭରା ନାଶ କରି, ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶ।
ସାଉନ୍ତେ ପୌଷ ମାଘ ଲେଖା, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକ୍ମିଣୀ ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳା ଅପାର।
କରିଦେଲା।
ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା, ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ହସ୍ତ ହୋଇଲେ ତାକୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ।
ଶ୍ରୀକୃଷ୍ଣ
ବୋଇଲେ ମୁଁ ଜାତି ପୂର୍ବରୁ ଯେତେ ବିଧି ଅଛି, ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ କାଢ଼ିଲେ, ପବନ କମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି ଥୋଇଲେ ସକଳ ସନ୍ନିଧେ। ଅନେକ ଦୀପାବଳି ମଧ୍ୟେ ଯେତେକ ଓଷାର ଯେ ବିଧି, ତେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀ ମଧ୍ୟେ ମଧୁତମା ରୁକ୍ମିଣୀ ଲୀଳା ସତ୍ୟଭାମା। ଲୀଳା ମାଳ ଯେ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜଣା। ମରୁଆ ସେବତୀ କୁସୁମା ସରୁଆ ସଜେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା।
ଏଣେ ଗୋଟେ ହଉଛି ବା।
ଏମନ୍ତେ ଅନେକ ତରୁଣୀ
ଫୁଲ ବହୁତ ତାଜା ଅଛି। ମୁଁ ବା ଏବେ ତୋଳିଲି, ସକାଳୁ ତୋଳି ନଥିଲି।
କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି।
ସେ ମନ୍ଦାର ଫୁଲ ମାମା ଫ୍ରିଜରେ
ବୃଦ୍ଧ ବାଳିକା ବସିଲେ ମଙ୍ଗଳା ସୁମଣି।
ମୋ ମାମା ଫ୍ରିଜରେ ରଖିଦେଇଛି।
ତମ ଫ୍ରିଜ ଦେଲା?
ଜୟତୁ ଜୟ ମଙ୍ଗଳା ଉଦ୍ଧାରୁ ବୁଢ଼ୀବାର ବେଳା।
ହଁ, ଭଲ
ଜୟତୁ ମଙ୍ଗଳା ଉତ୍ତମ
ହେଇଯାଉଛି ଫୁଲ।
ସାଇଡ୍ ଦିଅ।
ମଙ୍ଗଳା ହୃଦୟ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ନାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏତି ଉତ୍ତାରୁ ସପ୍ରାବତୀ ଶାଶୁଙ୍କ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା ପୂର୍ବ ଯେ ମତ ବ୍ୟବସ୍ଥା। ବଧୁ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସାଗର। ଏପଟେ ଦ୍ୱୀପ ସୁଦନୀର ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନ ଦ୍ୱୀପରେ ସିନ୍ଧୁ ଶୁଣ ବେଢ଼ିଛି ଯେ ସନେକ ପୁଣ। ଦ୍ୱୀପଙ୍କ ମଧ୍ୟ ଅସ୍ତଗିରି ବେଢ଼ିଛି ମେରୁକୁ ଆବୋରି। ଗିରିକି କେତେ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। ସମସ୍ତେ ଘରେ ଯେ କୁଶଳ ଧର୍ମ ସ୍ୱାମୀର ମହିପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ବୋଇଲେ ପିନ୍ଧେ ପାଟ ଶାଢ଼ୀ, ଆବର ହସ୍ତେ ସୁନା ଚୁଡ଼ି। ସାଧବ ମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବୋରି। ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସଙ୍ଗ। ସ୍ଫଟିକ ପୀଡ଼ା ସର୍ବ ଘରେ ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପୀଢ଼ାରେ ପତାକା ଉଡ଼ାଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର ତନୟ ବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା, ଜନ୍ମ ସେ କଲା ସତବାଳା। ଝିଅର ନାମ।
ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳି ନ ଗଲା ସାଙ୍ଗେ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲା ତପୋଇ ମାଏ, ବାପାଙ୍କର ଯେ ଏକ ଝିଅ, ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ, ଧରିଛୁ ବାଂଶର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଢ଼ନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ଆଦେ ହୋଇଅଛୁ ଯାହା, ତତେ କି ନ ମିଳିବ ତାହା। ଦେଖରେ ମତ ଜେମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧବଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବପାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା, ଗମ୍ଭୀର ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ଶଙ୍ଖାଳିଲେ। ମାଏ ବୋଇଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? ତଳଇ ସାନ ବୋଉ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ମାଏ ମାଏ ଶୋଇଛୁ ରୁଷିଲା ପରାଏ? ଗଢ଼ାଇ ଦେବୀ ଭାଙ୍ଗିଥିଲେ, ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବାନ ଖଟିଲା, ତାମ୍ବୁଳି ପାନ କି ନ ଦେଲା। ଗବା କି ନ ଦେଇଛି ମାଳି, କିଏ ବା ତତେ ଦେଲା ଗାଳି? ତତେ କି ବିଭା କରାଇବା, କାହିଁକି ରୁଷି ଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତପୋଇ ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମାତାହିଁ ଅନେକ କହିଲେ, କେବେ ହେ ନ ଉଠଇ ବାଳି, କୁଟୁମ୍ବ ଯାକ ମନେ ଭାଳି। ନୀଳାଦ୍ରି ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମତେ। ନ ଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅକୁ ପିଅର କହିଲେ। ଏ ସାରା କଥାକୁ ଗୋ ମାଏ ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣିଲୁ ସତ ତପୋଇ, ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାଇଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁ ସେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେବେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତାହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯଉଦି ସେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଳିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଏମନ୍ତେ ଝିଅ ନ ଝୁରିବ, ଏମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଛାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ। ନିରତେ ସେବା କରୁଥିବ, କ୍ଷଣଏ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଯୋଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିଥିବ ମୋହ ନିମନ୍ତ୍ରଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ମୋତି ହୀରା। କେ ବୋଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଡ଼ି। ଭାଇକି ବୋଲେ ତପୋଇ, ମୋ ପାଇଁ ହୀରାର କଣ୍ଢାଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତେ ଶୁଣି ସାତ ଭାଇ ଜଳେ ବୋଇତେ ଗଲେ ବାରି। ଏମନ୍ତେ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧ ମିଳି। ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି, ପୂଜିଲା ମନରେ କଲେ ସିଦ୍ଧି। କହନ୍ତି ଦାସ ଗୋପୀନାଥ।
ଟୋଟାଲ ବନ୍ଦ କର।
ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଗାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ। ବସ୍ତ୍ର ପାଲଟିଲା ଫୁଲ ଗୁନ୍ଥିଲେ ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବାଣ ବକୁଳ ବିନା ସୂତ୍ରେ ଗୁନ୍ଥି ରତ୍ନ ମାଳ ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳା ମାତା ସକଳ ବାଳି ମନ ବାଞ୍ଛା ସର୍ବେ ମନରେ ଢାଳି ଆବରି ବସିଲେ ପୁର ଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇଁ ବସିଲେ ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଲେ ଆନନ୍ଦ ମନେ ଚଳିଲେ ଯାହା ମଧୁର ବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହି।
ଜୟ ଜଗନ୍ନାଥ ସାଙ୍ଗମାନେ।
ବଡ଼ ପଣ୍ଡା। ସମସ୍ତଙ୍କୁ ଟିକେ ଆଳତି ଦେଇଦିଅ। ହଁ, ସମସ୍ତେ ମୁଣ୍ଡିଆ ପକାଅ। ପକା ସ୍ମାଇଲ୍, ମୁଣ୍ଡିଆ ପକା।
ଭାଇମାନଙ୍କୁ ଡାକୁନୁ, ଭାଇମାନଙ୍କ ପାଇଁ ଓଷା ହେଇଛି, ଭାଇମାନଙ୍କୁ ଡାକିଦିଅ ଆଳତି ପାନ। ଡାକି ଆଣ, ଭାଇମାନଙ୍କୁ ଡାକି ଆଣିଲୁ।
ଉଠଦେଇ ମୁଁ ଟିକେ ପକେଇବି।
ଆମ ଭାଇମାନେ ଆସି ମୁଣ୍ଡିଆ ମାଇଲେ, ଆଳତି ପାଇଲେ। ଆଉ ଆମ ପ୍ରିନ୍ସ, ସବୁଠୁ କୁନି ଭାଇ ଆମର ସେଇଠି ମୁଣ୍ଡିଆ ମାରିଛି। ଲାଇଟଟା ପଡୁନି।
ବଢିଆ ମୁଣ୍ଡିଆଟା ମାଇଲା।
ପ୍ରିନ୍ସ। ଇଏ ଆମର ଲୋହି, ସ୍ମାଇଲ୍, ଖୁସି, ଇଶାଲି, ନନ୍ଦିନୀ, ଏଠି ସଙ୍ଗୁ, ଆଉ ଏଠି ମୁଁ।
ଏଠି ସମସ୍ତେ।
ତ ଏଠି ପୂଜା ଆମର ସରିଗଲାଣି। ଏବେ ଭୋଗ ଦିଆହବ। ଯାହା ଘରୁ ବି ଆସିଥିଲା ତାଟିଆରେ ଭୋଗ ଦିଆହବ। ସମସ୍ତେ ଭୋଗ ନେଇଯିବେ, ମୁଁ ବି ଭୋଗ ଖାଇବି। ମତେ ଗୋଟେ ସଢ଼େଇଟା ଦେଖିବାକୁ।
ତା ପାଇଁ ସବୁ ରଖୁଛୁ, ମୋ ପାଇଁ କିଛି ରଖୁଛୁ।
ପତ୍ର ଫାଳେ ଚିରିଲୁ। ଭୋଗ ଖାଇବେ ପତ୍ର ଦେଲୁ।
ପତ୍ର ଖୋଲିକି ଖାଇ ସିଏ ନେଇଗଲା ତ ପତ୍ର।
ଦିଅ ବା ଏଇଠି।
ପତ୍ର ଆମ ସେ ଯେ ତଳ ପତ୍ର ଦେଲୁ।
ଭୋଗ ଖାଇବି। ଭୋଗ ବଣ୍ଟା ଚାଲିଛି ଏବେ। ଆଉ ଦେଲୁ ଭୋଗ।
କାହାର କେତେଟା ଘର ଆଣିଛ?
ଏଇ ନନ୍ଦିନୀଙ୍କ ତାଟିଆରେ ମିଷ୍ଟିଙ୍କ ପାଇଁ ଦବୁ, ମିଷ୍ଟିଙ୍କ ଘର ପାଇଁ।
ତମେ ତାଙ୍କ ପାଇଁ ନେଇକି।